ଶାନ୍ତ ପଡ଼ିଲାଣି କି ମନ୍ତ୍ରୀ ସୁଶାନ୍ତଙ୍କ ରାଗ? କ'ଣ ହୋଇପାରେ ସୁଶାନ୍ତଙ୍କ ରାଗର କାରଣ? କାହିଁକି ମାଡ଼ିଲେନି ଝାରସୁଗୁଡ଼ା ମାଟି? ଦୀପାଳିଙ୍କ ପ୍ରଚାରରେ ସୁଶାନ୍ତ ନଯିବା କ'ଣ ବିଜେଡିକୁ ପଡ଼ିବ କି ମହଙ୍ଗା? ହଁ ଦର୍ଶକ ବନ୍ଧୁ, ଝାରସୁଗୁଡ଼ା ଉପନିର୍ବାଚନ ପ୍ରଚାରରେ ଷ୍ଟାର କ୍ୟାମ୍ପେନ୍ ତାଲିକାରେ ମନ୍ତ୍ରୀ ସୁଶାନ୍ତଙ୍କ ନାଁ ରହିଥିବା ବେଳେ କଥା କିନ୍ତୁ ଏଠି ଓଲଟା ହେବାରେ ଲାଗିଛି। ବିଭିନ୍ନ ସମୟରେ ସେ ଗଣମାଧ୍ୟମ ଆଗରେ ନିଜର ବିଭିନ୍ନ ପ୍ରକାର ଜନହିତକର କାମ ହେଉ ବା ଦଳର ଭଲମନ୍ଦକୁ ନେଇ ମତ ରଖୁଥିବା ବେଳେ ଏବେ କିନ୍ତୁ ସେ ଅଲଗା ପ୍ରକାର ମତ ରଖୁଥିବାର ଚର୍ଚ୍ଚା ହେଉଛି। ତେବେ ଏସବୁର କ'ଣ ରହିଛି ଭିତିରିଆ ରହସ୍ୟ? ତେବେ ଏହାକୁ କ'ଣ ଗୋଷ୍ଠୀ କନ୍ଦଳ କହିବା ନା ଦଳଗତ ମନୋମାଳିନ୍ୟ ଆମେ କହିବା, ଯେଉଁଥିପାଇଁ ସୁଶାନ୍ତଙ୍କ ରାଗ ସିଧା ପଞ୍ଚମକୁ ଚଢ଼ିଯାଇଛି, ଯାହାର କାରଣ କିଛିଟା ଦୃଷ୍ଟିରୁ ସ୍ପଷ୍ଟ ଲାଗୁଥିଲେ ବି କିଛିଟା ଦୃଷ୍ଟିରୁ ଗୋଳମାଳିଆ ଥିଲା ଭଳି ମନେ ହେଉଛି ବ୍ୟକ୍ତିଗତ କ୍ଷେତ୍ରରେ। ତେବେ ଯଦି ଆମେ ଦେଖିବା, କୋଉଠି ନା କୋଉଠି ଦୀପାଳିଙ୍କ ମନ ଭାଙ୍ଗି ଦେଇଛନ୍ତି ସୁଶାନ୍ତ। ସିଏ କାଳେ ତାଙ୍କ ପ୍ରଚାରରେ ଯିବାର କାର୍ଯ୍ୟକ୍ରମ ରହିଥିଲା ବେଳେ ସୁଶାନ୍ତ କିନ୍ତୁ ଝାରସୁଗୁଡ଼ା ମାଟି ମାଡ଼ି ନଥିଲେ। ଆଉ ଦୀପାଳି ମଧ୍ୟ ମନ ଦୁଃଖ କରିଛନ୍ତି, ସୁଶାନ୍ତ ତାଙ୍କ ଇଚ୍ଛାକୁ କାଳେ ନଷ୍ଟ କରିଦେଲେ ବୋଲି। ବାସ୍ତବିକ ସେ ଯାହା ବି ହେଉ, ସମୟ କହିବ ସୁଶାନ୍ତଙ୍କ ରାଗର କ'ଣ ରହିଥିଲା କାରଣ, ଆଉ ସେ ଆଗକୁ ଶାନ୍ତ ପଡ଼ିବେ କି ନାହିଁ। Bureau report, Odia news.
Press the subscribe button to stay updated.